ରେ ବଜାୟ ବାଦ୍ୟ, ବଜାୟ ଘଣ୍ଟି, ସର୍ବେ ଆନନ୍ଦ ଦିଅ ହୁଳାହୁଳି। ଆଜି ମୋ କନ୍ୟା ଜାନକୀର ସ୍ୱୟଂବର ଉତ୍ସବରେ ବହୁ ଦେଶରୁ ବହୁ ଦୂରୁ ରାଜା ମହାରାଜା ମାନଙ୍କୁ ଆମନ୍ତ୍ରିତ କରିଛି। ଏଇ ତ ଆସିଲେଣି ରାଜା ବୃନ୍ଦବନେ। ଆସନ୍ତୁ ମହାରାଜ, ଆସନ ଗ୍ରହଣ କରନ୍ତୁ।
ରାଜବୃନ୍ଦଗଣ, ମୁଁ ଆଜି ଶପଥ କରିଛି, ଯିଏ ଶିବଧନୁ ଭାଙ୍ଗିବ ସେ ମୋ କନ୍ୟା ରତ୍ନଙ୍କୁ ବିବାହ କରିବ। ଆସନ୍ତୁ ରାଜବୃନ୍ଦଗଣେ, ଶିବଧନୁ ଭାଙ୍ଗିବାରେ ହୁଅନ୍ତୁ ତତ୍ପର।
ରାଜବନ୍ଧୁଗଣ, ଏଇ ଶିବଧନୁ ଭାଗ୍ୟେ ମୋର ରାଜ୍ୟକୁ ନେଇ ଚାଲିଯିବ।
ପରାସ୍ତ।
ହା ରାପା, ଏ ଇଆଡ଼େ ଅନା ରେ। ଏଇଟା କ'ଣ ଭାବିଲୁ? ହଁ, ଏ ଇଆଡ଼େ ଅନା ରେ। ଏ ଚୋର ମୁଆଁ, ଏ ଇଆଡ଼େ ଅନା। ତୁ କିସ ଭାବିଲୁ? ଏଇଟା କ'ଣ ସୂତା? ଆ ମାପିବୁ? ଆଇଲୁ, ଦେଖିଲୁ, ଚାହିଁଲୁ। ହଁ, ଏତେ ଗୁଡ଼ା ସବୁ ଅଛି, ଦେଖିପାରୁଛୁ ତ? ହଁ, ତୁ ବାପ ପରାସ୍ତରେ, ତୁ କିଛି ହବ ନାହିଁ। ତୁ ଯା, ଗୋଟେ କାମ କରେ, ଶୁଖୁଆ ହାଟକୁ ପଳା। ଶୁଖୁଆ ତୋତେ ବହୁତ ବେଟର। ଶୁଖୁଆ ବିନା ଆ ଜୀବନ ନାସ୍ତି। ଆସ୍କା ଫୁଟି ତୋ ଜୀବନ ମାଟି, ବୁଝିଲୁ? ତୁ ବହୁତ ଘାଟ କଲୁ, ଆଉ ହବନି। କାଇଁ ଆଉ କିଏ କାଢୁଆ ମରଦ ଅଛି? କାଇଁ ମୁଁ ଟିକେ ଦେଖିବାକୁ ଚାହେଁ। କାଇଁ ଆସନ୍ତୁ।
ଇଏ ମଧ୍ୟ ପରାସ୍ତ।
ହେ, ତୁ କେବେ ଆଇଥିଲୁ? ହଁ, ତୁ ଏତେ ବଡ଼ ହେଇଛୁ। ହଁ, ତୋର ଭଳିଆ ଯଦି ମୁଁ ହେଇଥାନ୍ତି ବାପରେ, ମୋ କଥାଟା ଟିକେ ଶୁଣେ, ବହୁତ ବିକଳ ଲାଗୁଛି। ଏଇ ଦେଖୁଛୁ ତ, ଇଏ କୋଉ ଗାଁ? ଇଏ କୋଉ ଗାଁ କିରେ ବାପା? ଏ ସାବାଟ ହେଇକି ରହିବୁ ରେ ବାପା। ଏଇଠେ ରଙ୍କ, ଏଇଠେ କୋରା, ସେଇଠେ ମାଧିଆ ହେଲେ ଏଇଠେ ରଘୁଆ, ବୁଝିଲୁ? ତୋ ଦ୍ୱାରା କିଛି କାମ ନାହିଁ। ତୁ ଯା, ଗୋଟେ କାମ କରେ, ସେ ବାହାରପୁର ପଳା। ବାହାର ମାଛ ତୋତେ ଫିଟିଂ। ଶୁଖୁଆ ବାହାର ମାଛ ଯଦି ନ ହଉଛି, କଙ୍କଡ଼ା ଝୋଳ, କଙ୍କଡ଼ା ଜାଣିଛୁ? ସେ କଙ୍କଡ଼ା ଖାଇବୁ। କଙ୍କଡ଼ା ଖାଇଲେ ଏନର୍ଜି ବଢ଼ିବ, ବୁଝିଲୁ? ତୁ କିଛି କାମକୁ ନାହିଁ ରେ ବାପ। ମୁଁ ଭାବିଥିଲି ଜୋରିଆଟା। ତୁ ମୋ ଜିମ୍ ଯାଇନୁ? ସେଇ ବନ୍ଧ ରୋଡ଼ରେ ଜିମ୍ଟା। ଟମାଟୋ, ଆଳୁ, ମୂଳା, ପିଆଜ, ଯା ତୁ ଦିନକୁ 5 ଥର ନାଖେ ଟେକିଦେ, ତାପରେ ତୁ ଆସିବୁ। କାଇଁ ଇଏ ତ ପରାସ୍ତ, କାଇଁ ଆଉ କେହି ମରଦ ଥିବ? କାଇଁ ଆସିଲ, ମୁଁ ଟିକେ ତାର ନାପିବି ଦେଖିବା। ଇଏ ତ ପରାସ୍ତ, ଛାଡ଼, ଆଉ କିଏ ଅଛି? କାଇଁ ଆସ, ଏମିତି କାଢୁଆ ମରଦ ମୁଁ ଟିକେ ଦେଖିବି।
କରି ଜନକ ନନ୍ଦିନୀକି ନେଇଯିବି ମୋହର ରାଜ୍ୟକୁ।
ଏଇଟା ଚଗଲାଟା, ଏଇଟା ଚଗଲାଟା ରେ ବାପା। ଇନ୍ଦ୍ର ଭବନ, ଇନ୍ଦ୍ର ଭବନ ପଳା। ନାହିଁ ରେ ବାପା, ତୋତେ ଆଉ ମୋ କହିବାକୁ କେପାସିଟି ପାଉନାହିଁ। ତୁ ଇନ୍ଦ୍ର ପଳା, ତାରା ଗଣିବୁ। ଇଏ ତ ପରାସ୍ତ। ମୁଁ ଭାବିଥିଲି କାରଣ ମୋଟା ରୋଟାଟା ଯାଇଥିଲା ଚିକେନ ସେଣ୍ଟର, ଭାବିଥିଲି କ'ଣ ହେଇଥିବ, କାଢୁଆ ମରଦ ହେଲା ନାହିଁ। କାହିଁ ଆଉ କିଏ ଅଛି କାଢୁଆ ମରଦ? କାହିଁ ଟିକେ ମୁଁ ଦେଖିବି ତାର କେତେ କାଢ଼, ତାର କେତେ ଆଣ୍ଟ। ତୁ ଶୁଣେ ରେ ବାପ, ତୁ ବହୁତ ଛୋ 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 ଛୋଟ ହେଇଗଲୁ, ନହେଲେ ଯାହାହେଲେ ମୋଟ ଦେଇଥାନ୍ତୁ। ତୋ ଦ୍ୱାରା ହବ ନାହିଁ। ଆଉ ଆମର ଅଛନ୍ତି, କାହିଁ କିଏ ଅଛ? ହାଜର ହୁଅନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ ଜନକ ମହର୍ଷି, ମୁଁ ହେଉଛି ମହିଦତ୍ୟ। ମୋ ସମ୍ମୁଖରେ ଏଇ ଶିବଧନୁ କିଞ୍ଚିତ ମାତ୍ର। ଏହି ମୁହୂର୍ତ୍ତେ ଭାଙ୍ଗି ଶିବଧନୁ ନେଇଯିବି ଜନକ ସୁତକୁ ମୋହରି ରାଜ୍ୟ। ଦେଖ, ଦେଖ ସର୍ବରାଜନ୍ୟ ମଣ୍ଡଳୀ।
ଏଇଟା ଚଗଲାଟା, ଚଗଲାଟା ଇରେ ବାପା ରଙ୍କ, ତୁ ଚଗଲାଟା। ମୁଁ ଭାବିଥିଲି ଆ ଛଡ଼ା ଆଉ କେହି ନଥିବ, କାଳେ ମୋ ନମ୍ବର ଆସିଯିବ। ଆରେ ବାପା, ତୋ ଦ୍ୱାରା ହବ ନାହିଁ, ଆଉ ହବୁ ନାହିଁ। ତୁ ଯା ମୋ ଜିମିକି ଯା ଟିକେ ବାପା, ବଡ଼ି ବଡ଼ି କାଢ଼ିବୁ, ତାପରେ ଆସିବୁ। ଇଏ ତ ଗଲା, ଆ କଥା ଛାଡ଼। ଆଉ କାହିଁକି ଅଛ, ଆସ, ମୁଁ ତାର ଟିକେ ନାପିବି। ଏଇଟା ଅଳିଆଟା। ଆରେ ନଣ୍ଡା, ଆରେ ନଣ୍ଡା,
କଣ କଲା ସେ?
ଏ ନଣ୍ଡା, ଅଣ୍ଡା ଫଟେଇବୁ ଯା, ଅଣ୍ଡା ଅଣ୍ଡା ଅଣ୍ଡା। ଏରେ ବାପା, ତୁ ବହୁତ ଛୋ ଛୋ ଛୋଟ ହେଇଯାଇଛୁ।
ଗେଣ୍ଡା।
ବଡ଼ ହେଇଥିଲେ ମୋ ଜିମ୍ରେ କାମ କରନ୍ତୁ। ତୋ ଦ୍ୱାରା ଖଡ଼ା ବି ସିଝିବନି, ଆଳୁ ତ ଦୂରର କଥା, ଖଡ଼ା ବି ସିଝିବନି। ତୁ ଯା, ତୁ ଯା। ଆଉ ଆ ପରେ କିଏ ଅଛି ମୁଁ ଟିକେ ଦେଖିବି, ସିଏ କେମିତିକା କାଢୁଆ। କାହିଁକି ଆସରେ ବାପା।
ରାପା ଏ କେବେ ଆଇଥିଲୁ? ଆଁ କୁଣିଆ ଗାଁ ଆସିବୁ, ବାଇକ୍ ରଖିବୁ, ଫୁଟି ମାରିବୁ, ଚାଲିଯିବୁ। ହେରେ ବାପା, ଏ ସିଷ୍ଟମ ନାହିଁ ରେ ବାପା। ଇଏ ହେଲା ଶିବଧନୁ। ଆରେ ଯାର କାଢୁଆ ତାର ଏଇରେ ମାଢୁଆ। ତୁ ତ ପରାସ୍ତ ରେ ବାପା, ତୁ ତ ପରାସ୍ତ। ତୁ ଯା, ଶାବଳା ଶୁଖୁଆ ବେପାର କରିବୁ ଯା, ତୋ ଦ୍ୱାରା କିଛି ହବ ନାହିଁ। ନହେଲେ ତୁ ଗୋଟେ କାମ କରେ, ଏ ମୋ ମା ମାଉସୀ ଅନୁ କେତେ ଦେଇଦେ ଶାବଳା ଶୁଖୁଆ, ଯଦି ବେପାର ନ ହଉଛି। ହଉ, ଇଏ ତ ଗଲା, ଆ କଥା ଛାଡ଼। ଆଉ କାହିଁ କିଏ ଅଛି? ଆସ, କାହିଁ ଟିକେ ବଡ଼ ବଡ଼ ଆସ, ବଡ଼ ବଡ଼ ଆସ, ମୋ ଆଖି ଦେଖାଯାଉନି।
ମୁଁ ହଉଛି ବାଣାସୁର। ଏଇ ଶିବଧନୁ ଭଗ୍ନ କରି ଘେନିଯିବି ସୀତା ସୁନ୍ଦରୀ କି ମୋହରି ନଗର।
ରାପା, ତୋ ଆଶା ସେତିକିରେ ଥାଉ। ହରେ ମଳି ମୁଣ୍ଡିଆ, ହରେ ଉକୁଣି, ଇଆଡ଼େ ତୁ କିସ ପାଇଁ ଆସିଛୁ ରେ? ଆଁ, ଇଆଡ଼େ ତୁ କିସ ଭାବିଲୁ ରେ? ଏଣ୍ଡ ରୋ ଓଏ କାଲ ବାଟାଟା ଇଲରା ଏଲଗଣ୍ଡମା ପଳା ପଳା ରେ ବାପା ପଳା। ସିଆଡ଼େ ହୁମା ହାଟକୁ ଯା ରେ ବାପ, ହୁମା ହାଟକୁ ଯା। ଇଏ ଭାବିଥିଲି ହେଇଛି ପାୱାରଫୁଲଟା, ମୋ ଜିମ୍ରେ ଟ୍ରେନିଂ ନେଇଛି, ମୋର ଯୋଉ ଜନ୍ଦା ପୁମ୍ପୁଡ଼ି ଆକୁ ଟ୍ରେନିଂ ଦେଇଥିଲେ, ଇଏ କୋଉ କାମକୁ ନାହିଁ। ତୁ ତ ଗଲୁ ରେ ବାପା, ତୁ ଗଲୁ। ଅରେ ରଙ୍କ, ଏ ରଙ୍କ, ଆଉ କିଏ ଅଛି? ଉଠା ରେ ଏ ବାପ, ଏ ରଙ୍କ ଉଠା, ଛାଡ଼, ଆଉ କିଏ ଅଛି? ମୁଁ ଟିକେ ତାକୁ ଦେଖିବି। ଆସ ଆସ।
ମୁଁ ହଉଛି ବିକ୍ରମ ଦେଶର ବିକ୍ରମ ରାଜା। ଏଇ ଶିବଧନୁ ଭାଙ୍ଗି ଆଜି ସୀତା ସୁନ୍ଦରୀ କି ମୋ ଦେଶକୁ ଧରିଯିବି।
ଏରେ ବାପା, ଏ ଏ ଏ ଅଢ଼େଇ ଫୁଟିଆ, ଏ ଅଢ଼େଇ ଫୁଟିଆ, ଏରେ ବାପା, ତୁ କୋଉ କାମକୁ ନାହିଁ ରେ ବାପା। ଏ ତୁ ପଳା ରେ ବାପା, ପରାସ୍ତ। ଉର୍ବଶୀ, ମେନକା ଏମାନେ ତୋର ପ୍ରିୟ, ତୋର ଏଇଠି ଇଣ୍ଟରେଷ୍ଟ ନାହିଁ ରେ ବାପା, ତୋର ଏଇଠି ଇଣ୍ଟରେଷ୍ଟ ନାହିଁ। ଆଉ କିଏ ଅଛି? ଆସ, ମୁଁ ତାର ଟିକେ ଦେଖିବି।
ଅଛି।
କେବଳ ଏଇ ତ୍ରିପୁର ବିଜୟୀ ମହାବୀର ବାଳି। ଦେଖନ୍ତୁ ମୋର ରାଜବୃନ୍ଦଗଣ ମାନେ, ଆଉ ଦେଖନ୍ତୁ ମୋର ଦର୍ଶକ ସମାଜ, ଏଇ ଶିବଧନୁକୁ ଭଙ୍ଗ କରି ନିଶ୍ଚୟ ଜନକ ସୁତାରେ କରିବ ବିବାହ।
ଏଇଟା ଚଗଲାଟା, ଏଇଟା ମାଙ୍କଡ଼ଟା। ହଇରେ ବାପା, ଏ ମାଙ୍କଡ଼, ମାଙ୍କଡ଼, ହେରା ବାପା ମାଙ୍କଡ଼, ତୋର ବନରେ ରହିବା ଯୋକ। ତୁ ଏ ଡାଳ ସେ ଡାଳ, ତା ବାଡ଼ି ଆ ବାଡ଼ି, ତାର ଅମୃତଭଣ୍ଡା, କାର କାଙ୍କଡ଼, ତୋତେ ଏକାମ ଜଣାରେ ମାଙ୍କଡ଼। ମାଙ୍କଡ଼ ମୁହାଁ ମାଙ୍କଡ଼, ବୁଢ଼ା ମାଙ୍କଡ଼, ତୋ ବଣରେ ରହିବା ଲୋକ, ତୁ ଏଇଠି କାହିଁକି ଆଇଛୁ ରେ? ହେରେ ମାଙ୍କଡ଼ ମୁହାଁ, ତମ ବାଡ଼ିରେ ବସିଥିଲା, ଠେଙ୍ଗା ଧରି ଗୋଡ଼େଇଥିଲ ଏଇ ମାଙ୍କଡ଼। ସେଇ ହଉଛି ଏଇ ବୁଢ଼ା ମାଙ୍କଡ଼। ଏଇ ବୁଢ଼ା ମାଙ୍କଡ଼କୁ ଦେଇଥିଲ ତମେ କାଙ୍କଡ଼। ସିଏ ଆସିଥିଲା ଏଇଠିକି କ'ଣ ପାଇଁ? ଧନୁଭଗ୍ନ। ହେରା ଆପା, ତୋ ଦ୍ୱାରା କିଛି କାମ ନାହିଁ। ତୁ ଏ ପାହାଡ଼ ସେ ପାହାଡ଼, ତା ବାରି ଆ ବାରି, ତୋର ଡେଇଁବା କାମ। ତୁ ଏଇଠି କାହିଁକି ଆସୁ? ତୋ ଦ୍ୱାରା କିଛି କାମ ନାହିଁ। କାହିଁ ଆଉ କିଏ ଅଛ ଭାଇ? ତମେ ଯାହା କର, କିନ୍ତୁ ଏପରି କେହି ନ ଆସୁ। ମାଙ୍କଡ଼ କୁକୁର ଏମାନଙ୍କୁ ମୋର इम्पॉसिबल, ये नहीं होना चाहिए। अपने को फेशियल फेशियल फेशियल। Yes, cold, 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 England.
ହୀରା, ନୀଳ ନୀଳ ମୋତି ମାଣିକ୍ୟରେ ସଜ୍ଜିତ ହି ମିଥିଳା ନଗରୀ। ମିଥିଳାର ପ୍ରତ୍ୟେକ ରାଜମାର୍ଗରେ ସୀତାଙ୍କ ପ୍ରତିବିମ୍ବ ଜାଜୁଲ୍ୟମାନ ଦର୍ଶନ କଲେ ଲାଗେ ସତେ ଯେଭଳି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଠାକୁରାଣୀ ମାନବ ରୂପ ଧରି ଜନ୍ମ ଗ୍ରହଣ କରିଛି ମିଥିଳା ନଗରୀରେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳରୁ ନିମନ୍ତ୍ରିତ ହୋଇ ଆସିଥିଲେ ଅନେକ ରାଜପୁତ୍ର ମାନ। ଏ ଶପଥ କରିଥିଲା ଏଇ ଶିବଧନୁ ଭଗ୍ନ କରି ନିଶ୍ଚିନ୍ତରେ ବିବାହ କରିବ ଜନକ କୁମାରୀ। ଆଉ କେଉଁ ବୀର ଶପଥ କରିଥିଲା ଭଙ୍ଗି ଶିବଧନୁ ବୈଦିକ ରୀତିରେ ବିବାହ କରିବ ଜନକ ନନ୍ଦନ। କିନ୍ତୁ କି ଆଶ୍ଚର୍ଯ୍ୟ, ସମସ୍ତେ ହୋଇଲେ ବିଫଳ। ପରିଶେଷରେ ନିମନ୍ତ୍ରିତ ଏହି ଯୋଗ ଜନ୍ମ ଦଶାନନ। ମୁଁ ହେଉଛି ଦଶାନନ, ଯାହାର ଆଜ୍ଞାରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା, ନକ୍ଷତ୍ର କରନ୍ତି ବିହରଣ। ଯେଉଁ ଲଙ୍କେଶ ବିସ୍ତରଣ କରିଛି ଏ ସମଗ୍ର ଜଗତକୁ ଶାସନ, ଯିଏ କୁବେରକୁ ଜିଣି ଆଣିଛି ତାର ସୁସଜ୍ଜିତ ପୁଷ୍ପକ ବିମାନ। ପାତାଳପୁରରେ ବାସୁକୀକୁ ଯିଏ କରିছে ପରାସ୍ତ, ତକ୍ଷକ ସର୍ପର ସତୀକୁ ଯେଉଁ ବୀର କରିଛି ହରଣ, ଯେଉଁ ବୀର ସ୍ୱର୍ଗପୁର କରିଅଛି ସରକାର, ନନ୍ଦନ କାନନ ବନ କରିଅଛି ଧ୍ୱଂସ, ଯମର ଯମ ଅଟଇ ଯେଉଁ ଯୋଗ ଜନ୍ମ ଦଶାନନ ଆଜି ନିମନ୍ତ୍ରିତ ଅତିଥି ହୋଇ ଆସିଛି ମହାତପସ୍ୱୀ
ବ୍ରାହ୍ମଣ ସନ୍ତାନ ନିକୋଷ ନନ୍ଦନ ଯୋଗ ଜନ୍ମ ରାବଣ। ମୁଁ ହେଉଛି ରାବଣ। ରାବଣ ହେ ଶିବଧନୁ ଭଗ୍ନ କରି ନିଶ୍ଚିନ୍ତରେ ବିବାହ କରିବି ଜନକ କୁମାରୀ। ଦେଖନ୍ତୁ ସର୍ବ ରାଜନ୍ୟ ମଣ୍ଡଳୀ, ଦଶାନନର ଧନୁ ଭଗ୍ନ ମହୋତ୍ସବ। ଘୋର ଅପମାନ। ଜାଣ ଜାଣ ଜନକ ମହର୍ଷି, ତୁମେ 33 କୋଟି ଦେବତାଙ୍କ ଚକ୍ରାନ୍ତରେ ଲକ୍ଷେ ରାଜା ସହ ଏ ବିଶ୍ରବାତନୟକୁ ଘୋର ଅପମାନରେ ବଶୀଭୂତ କଲ। ମୁଁ ଏହାର ଉପଯୁକ୍ତ ପ୍ରତିକାର କରିବି। ଆଉ ଅଳ୍ପ ଦିନ ପରେ ବଳତ୍କାର ସୀତାକୁ କରିବି ଆଉ ପରୀକ୍ଷା କରି ଦେଖିବି ସୀତା ହରଣ ରାବଣର ପୁନର୍ଗଠନ। ଶୁଣି ରଖ ଜନକ ମହର୍ଷି, ବିନା ଯୁଦ୍ଧେ ନ ଦେବୀ ଜାନକୀ।
ସର୍ବପ୍ରଥମେ ଦଶାନନ ମୋର ଦଣ୍ଡବତ, ଯାହାର ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କର ହୋଇଯାଏ। ସୁସୁ, ଯାହାର ନାମ ଶୁଣିଲେ ମୋର ବି ହେଇଯାଏ ସୁସୁ। ଦଶାନନ ଏ ଆଖି କ'ଣ ଦେଖିଲା, ଯାହା ନ ଦେଖିଥିଲା ତାହା ଆଜି ଆଖିରେ ଦେଇଗଲ। ମୋର କେତେ ବଡ଼ ବିଶ୍ୱାସ ଥିଲା ଦଶାନନ ପରି କେହି ରାଜା ନାହିଁ, କିନ୍ତୁ ରିଜେକ୍ଟ ଲିଷ୍ଟ। ଆପରେ ଆଉ କିଏ ସ୍ପେଶାଲଟା ଅଛି ଟିକେ ଦେଖିବା ନା। ଆମ ପାଳି ଅଛି ବୋଧେ, ମତେ ଲାଗୁଥାଏ। White English Chinese Chinese. ମୋର ନାମ ଶୁଣିଲେ ଜନ୍ଦା ପିମ୍ପୁଡ଼ି ଆଉ କୁକୁର, ଯାହାର ନାମ ଶୁଣିଲେ, ମାନେ ମୋ ନାମ ଶୁଣିଲେ ତାଙ୍କେ ମତେ କେହି ଚିହ୍ନି ପାରନ୍ତି ନାହିଁ। ମୁଁ ଏପରି ରାଜା। White English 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 one my smile. ମୋର ନାମ ଶୁଣିଲେ ଜନ୍ଦା ପିମ୍ପୁଡ଼ି ଏମାନଙ୍କର ବି ଶିଶୁ ହୋଇଯାଇଥାଏ। ଛାଡ଼ ବାପ, ମୋର ଜିମ୍ଟା ଶୁଣିଲୁ। ସାବାର ଏଇ ବନ୍ଧ ହୁଡ଼ାରେ ଡେଲି ଯିବୁ, ଦିନକୁ ଦିଥର ଆଳୁ, ଦିଥର ବାଇଗଣ, ଦିଥର ଉଠେଇବୁ, ତୋର ପାମ୍ପଡ଼ ଭଳିଆ ବଡିଟା ଭାରି ଯିବରେ ପୁରା ସାମ୍ପଲ। ଦିନକୁ ଘୁଷୁରି ଘୁଷୁରି କ୍ଷୀର ପିଇବୁ। ହଉ ଛାଡ଼େ, ତୋ କଥା ଛାଡ଼ରେ ବାପା, ତୁ ରିଜେକ୍ଟ। ଆଉ ଛାଡ଼, ମୋ ପାଳି ନା ଆଉ କାହା ପାଳି ଦେଖିବା କ'ଣ ହଉଛି କରାମତି।
ବହୁ ଦେଶରୁ ବହୁ ଦୂରୁ ରାଜା ମହାରାଜା ମାନେ ଆସିଥିଲେ, କେହି ହେଲେ ଶିବଧନୁ ଉତ୍ତୋଳନ କରିପାରିଲେନି। ଯାହାକି ମହାପ୍ରତାପୀ ରାବଣ ଆଉ କିଷ୍କିନ୍ଧାଧୀଶ୍ୱର ବାଳି ଏ ବି ମଧ୍ୟ ଶିବଧନୁ ଭଗ୍ନ କରିପାରିଲେ ନାହିଁ। ଏସବୁ ଶୂନ୍ୟ, ବୀର ଶୂନ୍ୟ ହୋଇଗଲା ଧରା।
ନା ନା, କିଏ କହେ ବୀର ସୈନ୍ୟ ଆଜି ଧରାବନ୍ଧ ଧର ନାୟକ ଆଶ୍ଚର୍ଯ୍ୟମଣି ସମ୍ରାସୁରକୁ ବଦ୍ଧ କରି କାନ୍ତ ହୋଇ ଫେରି ଆସିଥିଲେ। ସେହି ବୀର ପିତାଙ୍କ ପୁତ୍ର ଆସିଛନ୍ତି ଶ୍ରୀରାମ ଲକ୍ଷ୍ମଣ। ମୋରି ଆଶୀର୍ବାଦ ଭଗ୍ନ କରି ଶିବଧନୁ ଉଡ଼ାଇବେ କି ରତିରଧ୍ୱଜା? ଆସ ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଯିବା ସେଇ ଜନକ ଋଷିଙ୍କର ପାଶେ।
ଏ ଋଷି ବିଶ୍ୱାମିତ୍ର, ଆସନ ଗ୍ରହଣ କରନ୍ତୁ।
ଚାଲନ୍ତୁ ଗୁରୁଦେବ।
କିଏ ଯୁଗଳ ବାଳକ?
ମହର୍ଷି ଅଯୋଧ୍ୟା ଈଶ୍ୱର ରାଜା ଦଶରଥଙ୍କ ପୁତ୍ର ନାମୟାଙ୍କର ଶ୍ରୀରାମ ଲକ୍ଷ୍ମଣ ଏହି ଯେ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ। ବତ୍ସ ରାମଚନ୍ଦ୍ର,
ଗୁରୁଦେବ,
ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଦେଖି ତୁମର ଅପାର ଶକ୍ତିକୁ। ଆଉ ଏଇ ଶିବଧନୁ ଭଗ୍ନ କରି ଦୂର କର ନିନ୍ଦ୍ର ଗାନି ପୁଣି ଏଇ କ୍ଷତ୍ରିୟ ଜାତିର। ପୁଣି ହୁଅ ଅଗ୍ରସର।
ଗୁରୁଦେବ, କରନ୍ତୁ ଆଶୀର୍ବାଦ, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ରାମଚନ୍ଦ୍ର,
ଯାହାକି ଦଶାନନ କି ବାଳି ଏ ଶିବଧନୁ ଭଗ୍ନ କରିପାରିଲେ ନାହିଁ, ଏ କ୍ଷୁଦ୍ର ଶିଶୁ ଏ ଶିବଧନୁ ଉତ୍ତୋଳନ କରିପାରିବେ?
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ତୁମର ଦେଖି ଏଇ ଅପାର ଶକ୍ତିକୁ। ଆଉ ଏଇ ଶିବଧନୁ ଭଗ୍ନ କରି ଦୂର କର ନିନ୍ଦ୍ରା ଗାଲି ପୁଣି ଏଇ କ୍ଷତ୍ରିୟ ଜାତିର। ପୁଣି ହୁଅ ଅଗ୍ରସର।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଆରେ କିଏ ଅଛ ରେ ମିଥିଳାର ପୁରବାସୀଗଣ? ମୋର କନ୍ୟା ମା ଜାନକୀଙ୍କୁ ବଧୂ ବେଶ ସଜାଇ ନେଇ ଆସ ଏହି ସ୍ଥାନ।
ଆ ମା ଜାନକୀ।
ମା ମୈଥିଳୀ, ଏହି ଦୁର୍ବାଦଳ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବ ତୋର।
ବାପା।
ସୁଲକ୍ଷଣା ସ୍ୱାର୍ଥ ଜୀବନ ତବ, ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ। ସମର୍ପି ପଦେ ସର୍ବସ୍ୱ ତୋହରି ଜଣା ପ୍ରଣତି। ଯାଅ ମା।
ଆୟୁଷ୍ମତୀ ସତୀ, ଆଜିଠାରୁ ଏ ସୂର୍ଯ୍ୟବଂଶର କୁଳବଧୂ ତୁମେ, ଏ ରଘୁବୀର ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ଆପଦ ବିପଦେ ଧର୍ମ ପତ୍ନୀ ପଦେ ପୁଣି ହଇଲେ ଦୀକ୍ଷିତା। ବତ୍ସ ରାମଚନ୍ଦ୍ର, ଲଭିବ ତୁମେ ରମଣୀ ରତ୍ନ, ପୁଣି ତସିବ ସାଗର ସମ୍ଭାଷଣେ। ମୁଁ କରୁଛି ଆଶୀର୍ବାଦ, ନିରାପଦେ ବେଲି ତବ ଦମ୍ପତ୍ୟ ଜୀବନ। ହଁ, ନିରାପଦେ ବେନି ତବ ଦମ୍ପତ୍ୟ ଜୀବନ, ଏହି ତମର ଆଶୀର୍ବାଦ।
ଦେବୀ, ଆଜିଠାରୁ ତୁମେ ମୋର ଅଗ୍ରଜଙ୍କ ଛାୟା। ମୁଁ ତୁମ ଦାସ ହୋଇ ଚିରଦିନ ତୋର ପାଦ ସେବା କରିବାକୁ ରହିଯିବି ମାତା।
ବାପା, ବାପା, ମୁଁ ତମର କି ଦୋଷ କରିଥିଲି ଯେ?
ମା, ଆରେ ମା ଜାନକୀ, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର, କରେ କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର, କରେ କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ବାପା।
ହେଉ, ତେବେ ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଆସ ମା ଜାନକୀ, ଯିମା ଆମେ ଅଯୋଧ୍ୟାକୁ। ଚିନ୍ତା କରୁଥିବେ ବୃଦ୍ଧ ପିତା ତବ। ଆସ ବତ୍ସ।
ତେବେ ଚାଲନ୍ତୁ ଗୁରୁଦେବ।